ମାଙ୍କେ ଦିଦି।
ଆଜ୍ଞା, କଣ ହେଲା?
ମୋର ବାହାଘର କରିଦିଅନ୍ତୁ।
ତୋର କି ବାହାଘର?
ବାହାଘର କରିବା ନା ନାହିଁ ଯେ, ମୁଁ କେତେ ଦିନ ହେଲା ଟିକେ ବିକଳ ହେଲାଣି ବାହାଘର ପାଇଁ। ଗୋଟେ ବାହାଘର କରିବ କରି ଗୋଟେ ଆଶାରେ ପଡ଼ିକି ରହିଛି ଯେ ବାହାଘର କରୁନ। ମୋ ବାହାଘର କର।
ତୋର ବାହାଘର କିଛି ହବନି।
ହବନି?
ନା।
ମୁଁ ରାଗିଛି ସେମିତି, ବାହାଘର ନହେଲେ ମୁଁ ଟୋଟାଲି ଏଠୁ ଉଡେଇ ଦେବି ପୁରା।
ମତେ ଉଡେଇ ଦବୁ?
ହଁ।
ଉଡେଇକି ଦେଖେଇଲୁ।
ଦେଖ, ମତେ ପଛରେ କହିବନି ଉଡେଇଲୁ କାହିଁକି। ମୁଁ ଉଡେଇ ଦେବି ମାନେ ଉଡେଇ ଦେବି ପୁରା।
ଉଡେଇଲୁ।
ଉଡେଇ ଦେବି ତ?
ଉଡେଇକି ଦେଖା ଫାଷ୍ଟ।
ହଉ। ଏଇ ସ୍କୁଟି, ରୁ ସ୍କୁଟି, ମୋ ସ୍କୁଟି, ଠୋ ସ୍କୁଟି, ମାଙ୍କେ ଦିଦି ଗୁଅ କାଏ ଖୁଣ୍ଟି ଖୁଣ୍ଟି ଫୁସ୍। ଯା ଛଲା, ମୋ ସାଙ୍ଗରେ ଚ୍ୟାଲେଞ୍ଜ। ମୋ ବାହାଘର କରିବୁନି, ଆହୁରି କହୁଛୁ ଉଡ଼ା ଦେ ନାମ ଏଥର।
ମୋ ସାଙ୍ଗରେ କଣ କଲୁ? ମତେ ଜଲ୍ଦି ନେ, ମାଙ୍କେର ଚାଟଶାଳା ଚାଲିବନି।
ଆଉ ଆଣିବିନି। ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରୁଥିଲ ପରା, ଏଥର ନିଅ ନାମ। ଆଉ ଗଲ ଗଲ, ଆଉ ନାହିଁ। ମାଙ୍କେ ଚାଟଶାଳା ମୁଁ ଚଲେଇବି।
ମତେ ନେଇଦେ ଜଲ୍ଦି।
ରିକ୍ୱେଷ୍ଟ କରୁଛନ୍ତି, ଆଣିଦବା ତାହେଲେ। ଏ ମାଙ୍କେ ଦିଦି, ମନ୍ତ୍ରଟା ଭୁଲିଗଲି। ଯୋଉ ମନ୍ତ୍ରରେ ଉଡେଇଥିଲି ସେ ମନ୍ତ୍ରଟା ମୋର ଆଉ ମନେ ପଡୁନି। କଣ କରିବି ମୁଁ ଏବେ?
ମତେ ଜଲ୍ଦି ନେ ଦବା ପାଖକୁ।
ମନ୍ତ୍ରଟା ମନେ ପଡୁନି ଦିଦି। ମନ୍ତ୍ର କିନ୍ତୁ ମୋ ଗୁରୁ ଯାହା ଶିଖେଇଥିଲା ମୁଁ ସେତିକି ଏକା ମୋର ମନେ ଥିଲା, ଆଉ ମନେ ନାହିଁ। ରିଟର୍ନ ମନ୍ତ୍ରଟା ମୋର ଆଉ ମନେ ନାହିଁ।
ତୁ କୋଉଠୁ ଶିଖୁଥିଲୁ? ଜଲ୍ଦି ଡାକ ତାଙ୍କୁ।
ଗୁରୁକୁ ଡାକିବାକୁ ପଡିବ। ଗୁରୁକୁ ଡାକିଲେ ହିଁ ମନ୍ତ୍ର ଆସିପାରିବ। ବାବା ଓଁ ଗୁରୁଦେବାୟ ପ୍ରକଟ ହୋ। ଗୁରୁଦେବ ପ୍ରଣାମ ଗୁରୁଦେବ।
ଆରେ, କଣ ହେଲା? ମତେ କାହିଁ ଡାକିଲ?
ଗୋଟେ ଅସୁବିଧାରେ ପଡିଯାଇଛି।
କଣ ଅସୁବିଧା ହେଇଛି ତମର?
ଅସୁବିଧା ମାନେ ମୁଁ ଯୋଉ ମନ୍ତ୍ରଟା ଶିଖେଇଥିଲେ, ଉଡେଇବା ମନ୍ତ୍ରଟା, ସେଇଟା ମୋର ମନେ ଥିଲା।
ତମର ତ ସବୁବେଳେ ଖାଲି ସେ ଭୁଲା ଦୋଷ ରହିଛି ଆଉ।
ହଁ ପୁରା ଗୁରୁଦେବ, କଣ କରିବି? ମାଙ୍କେ।
କିଏ ଗୋଟେ ମାଙ୍କେ ଯାଇଛି?
ମାଙ୍କେ ଦିଦି।
ଆରେ ଠିକ ଅଛି, ବର୍ତ୍ତମାନ ମୁଁ ତାକୁ ନେଇ ଆସୁଛି। ଓଁ ଗିଲି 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 ହ୍ରିଂ କ୍ରିଂ ଛୁ।
ଯାହା ହଉ, ମଣିଷ ବଞ୍ଚିଗଲା, ନହେଲେ ମାଙ୍କେ ଚାଟଶାଳା କେମିତି ଚାଲିଥାନ୍ତା। ଦିଦି, ଇଏ ହଉଛନ୍ତି ମୋ ଗୁରୁ, ମ୍ୟାଜିକର ପୁରା ମାଷ୍ଟର। ମାନେ ଯାହା କହିବେ ସେ ତାହା କରିଦବ। ଯାହାର ବାହାଘର ହେଇପାରୁନି ବାହାଘର କରିଦବ, ଯାହାର ବାହାଘର ହେଇଛି ଛଡ଼ା ବଡ଼ା ସେ ବି କରିଦବ, ସବୁ କରିଦବ। ତେଣୁ ଆପଣ ବର୍ତ୍ତମାନ କଥା ହୁଅନ୍ତୁ, ମୁଁ ଯାଉଛି ସେପଟେ ଆପଣଙ୍କର ଗରମ ପାଣିଟା ଟିକେ ବସେଇ ଦଉଛି। ହେଲା, କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଉଛି।
ଠିକ ଅଛି, ଠିକ ଅଛି, ଠିକ।
ହଉ। ହଉ, ଓହୋ।
ତମେ ତାହେଲେ ମ୍ୟାଜିସିଆନ?
ହୁଁ।
ଏମିତି ଅଧା ଘଣ୍ଟିଆ ମ୍ୟାଜିସିଆନ ତାଙ୍କୁ କାହିଁ ଶିଖଉଛ?
ଆରେ ସିଏ ତାର ମ୍ୟାଜିକ ଶିଖିବ, ତାର ଗୋଟେ ଭୁଲା ଦୋଷ ଅଛି। ସଙ୍ଗେ ସଙ୍ଗେ ମ୍ୟାଜିକ ଯାହା ଶିଖିବ ଅଧଘଣ୍ଟା ପରେ ଭୁଲିଯିବ। କଣ କେମିତି ତମକୁ ଗାୟବ କରିଦେଲା, ନହେଲେ ସେଟା ବି ସେ ଶିଖିପାରିବା କଥା ନୁହେଁ। ସେ ସବୁ ଶିଖିବ, ପୁଣି ସେ ଭୁଲି ବାଲି ଯିବ। ତାର ଏମିତିକା ଦୋଷ ଅଛି।
ତମେ ତାହେଲେ ମ୍ୟାଜିକ କୋଉଠୁ ଶିଖିଲ?
ମୁଁ ଛୋଟବେଳୁ ଶିଖିଥିଲି। ଆମ ସ୍କୁଲରେ ଆସନ୍ତି କରିବା ପାଇଁ ମ୍ୟାଜିସିଆନ, ମୁଁ ତାଙ୍କ ପାଖରୁ ଶିଖିଥିଲି ମ୍ୟାଜିକ।
ମତେ ଟିକେ କରିକି ଦେଖେଇଲ କୋଉଠି ମ୍ୟାଜିକ।
ମ୍ୟାଜିକ କରିବି? ଆଚ୍ଛା ହଉ, ଠିକ ଅଛି। ଗୋଟେ ବହୁତ ସୁନ୍ଦର ମ୍ୟାଜିକ ଅଛି ତମ ପାଇଁ, ମୁଁ ନେଇକି ଆସିଛି। ତ ଏଇଟା ରେଡ୍ କଲର ଗୋଟେ ରିବନ ଅଛି ନାଇଁ କି? ଏଇଟା ଫାଙ୍କା ଅଛି। ମୁଁ ଏଇଥିରେ ଏଇଟାକୁ ପୁସ୍ କଲି। ଦେଖ, ଆସ୍ତେ ଆସ୍ତେ ପଶୁଛି। ଶୀତ ଲାଗୁଛି ତ ସୂତାଟାକୁ ଟିକେ ଟିକେ, ଲାଲ ସୂତା ତ ତାକୁ ଶୀତ ଲାଗୁଛି, ତାକୁ ଭିତରକୁ ଆମେ ପଶେଇ ଦଉଛୁ। ଠିକ ଅଛି, ପଶିଲା ପଶିଲା ଏମିତି। ତାପରେ ଟିକେ ଫୁଙ୍କି ଦିଅ ଏମିତି କରିକି। ହଉ, ଫୁଙ୍କି ଦିଅ ଟିକେ ସେଠି। ଠିକ ଅଛି, ବର୍ତ୍ତମାନ ଆମେ ଆଉ ଟିକେ ମ୍ୟାଜିକ କରିବା। ଏମିତି ଗଲା, ଏମିତି ଗଲା। 1, 2, 3।
1, 2,
ଗାୟବ ହେଇଗଲା। ହେଲା କି?
କେମିତି?
ଦେଖ, ଆଉ ଥରେ ଏମିତି। ଭଲ ଲାଗିଲା?
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।